ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ଶୁକ୍ରବାର ଆୟୋଜିତ ଉତ୍ସବ ଉତ୍ତର ଓଡିଶା ମେଳାରେ ଦୈନିକ ସମ୍ବାଦପତ୍ର ସକାଳର ଷ୍ଟଲ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଭୋଗରାଇ ବିଧାୟକ ଗୌତମବୁଦ୍ଧ ଦାସ ପ୍ରମୁଖ ଉତ୍ସବର ଅତିଥି ଭାବେ ଯୋଗଦେଇ ସକାଳ ଷ୍ଟଲ ଉଦ୍ଘାଟିତ କରି ସକାଳର ପ୍ରଶଂସା କରିଥିଲେ।
ଉତ୍ସବ ଉତ୍ତର ଓଡ଼ିଶା ଅବସରରେ ସକାଳ ଷ୍ଟଲକୁ ଉଦ୍ଘାଟନ କରାଗଲା ଏବଂ ଏଥିରେ ଆମର ଯେଉଁମାନେ ଉପସ୍ଥିତ ଥିଲେ, ତା ଭିତରେ ଆମର ଡେପୁଟି ଚିଫ୍ ହ୍ୱିପ୍ ଆମର ଗୋବିନ୍ଦ ଦାସ, ମାନ୍ୟବର ଡେପୁଟି ଚିଫ୍ ହ୍ୱିପ୍ ଅଛନ୍ତି ଓଡ଼ିଶା ବିଧାନସଭାର। ତାଙ୍କ ସାଥିରେ ଆମ ସାଥିରେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ମାନ୍ୟବର ବିଧାୟକ ବଡ଼ସାହି ସନାତନ ବିଜୁଳି, ମୁଁ ନିଜେ ଏବଂ ମାନ୍ୟବର ଭୋଗରାଇ ବିଧାୟକ ଅଛନ୍ତି ଗୌତମ ବୁଦ୍ଧ ଦାସ, ଆଉ ଚେୟାରମ୍ୟାନ୍ ଉତ୍ତର ଓଡ଼ିଶା ଉତ୍ସବ ଉତ୍ତର ଓଡ଼ିଶାର ଯେଉଁ ଡକ୍ଟର ଅମିତାଭ ଗିରି, ଆମେ ସମସ୍ତେ ମିଳିତ ଭାବରେ ଷ୍ଟଲକୁ ଉଦ୍ଘାଟନ କରାଗଲା ଏବଂ ନିର୍ଭୀକ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣରେ ଯେଭଳି ଭାବରେ ଗୋଟେ ସମାଜ ପାଇଁ ଗୋଟେ ଆୱାଜ ଆସୁଛି ଆଗାମୀ ଦିନ ପାଇଁ, ସେଥିରେ ଏଇ ସକାଳ କାଗଜଟି ଅଧିକ କ୍ଷିପ୍ର ଗତିରେ ସେ ନିର୍ଭୀକ ଆଉ ନିରପେକ୍ଷତା ସମ୍ବାଦ ପରିବେଷଣରେ କାର୍ଯ୍ୟ କରିବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଆଉ ଭରସା ଅଛି, ଓଡ଼ିଶାବାସୀଙ୍କର ଭରସା ବିଶ୍ୱାସ ଅଛି।
ଆଗାମୀ ଦିନରେ ସକାଳ ଜନତାଙ୍କ ସ୍ୱର ହେଉ ବୋଲି ଅତିଥିମାନେ କହିବା ସହିତ ସକାଳର ପ୍ରତିଟି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ଆଜି ବହୁତ ଭଲ ଲାଗିଲା। ଆମେ ଉତ୍ସବ ଉତ୍ତର ଓଡ଼ିଶା ଆଜି ଉଦ୍ଘାଟନ ହେଇଛି ଆଉ ଏ ଯେଉଁ ମେଳା ହେଇଛି, ଏ ଉତ୍ସବରେ ସକାଳର ଯେଉଁ ଷ୍ଟଲ୍ ହେଇଛି, ତାକୁ ମଧ୍ୟ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କର ସମ୍ମାନନୀୟ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ଉଦ୍ଘାଟନ କଲେ। ମୁଁ ଆଶା ରଖିବି, ସକାଳ ଯେଉଁ ନିରପେକ୍ଷ ଖବର ପରିବେଷଣ କରିବ ଏବଂ ଆମର ଉତ୍ତର ଓଡ଼ିଶାର ଉନ୍ନତି ପାଇଁ ସକାଳ ଏକ ଭୂମିକା ନିଜେ ନେବ ଏବଂ ସାମ୍ବାଦିକତାର ଧର୍ମକୁ ବଜାୟ ରଖିବା ସହିତ ଆମ ସମସ୍ତଙ୍କୁ ଏକାଠି ଯୋଡ଼ିବାରେ ସାହାଯ୍ୟ କରିବ। ଆଉ ସକାଳକୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଷ୍ଟଲ ଉଦ୍ଘାଟନ ବେଳେ ପୂର୍ବତନ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବିଜେଡି ନେତା ରଞ୍ଜନ କୁମାର ବାଗ, ଆଇନଜୀବୀ ପ୍ରଣବ କୁମାର ପଣ୍ଡା, ପୂର୍ବତନ କାଉନସିଲର ସୁଜିତ ଦେବ ପ୍ରମୁଖ ଉପସ୍ଥିତ ଥିଲେ। ସକାଳର ଉତ୍ତର ଓଡ଼ିଶା ବ୍ୟୁରୋ ମୁଖ୍ୟ ଅସୀମ ମହାପାତ୍ର, ବିଜ୍ଞାପନ ବିଭାଗର ଧୃତିସୁନ୍ଦର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉତ୍ସବ ଉତ୍ତର ଓଡ଼ିଶାରେ ସକାଳ ଷ୍ଟଲରେ ପ୍ରତିଦିନ କୁନି କୁନି ପ୍ରତିଭାଙ୍କ ଚୟନ ପାଇଁ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ ହେବା ସହ ସକାଳ ସହପାଠକମାନଙ୍କୁ ଯୋଡ଼ିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ବାଲେଶ୍ୱରରୁ ଅସୀମ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।